ଏପଟେ ଚାଉଳ ବି ଭିଜେଇଛି, ମୁଁ ତାକୁ ଛାଣିକି ଟିକେ ଚାଉଳ ଶୁଖେଇ ଦେଇକି ଚୁନା ପେଶିବି। ଫାଇନାଲି ମାଆଙ୍କ ପାଖରେ ମୋର ପିଠା ଭୋଗ ଲାଗିଗଲା। ଆଉ ଯଦି ଆପଣମାନଙ୍କୁ ମୋର ଶେଷ ପାଳିର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସବୁ ଭିଡ଼ିଓରେ ବି ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପ୍ରତି ଏମିତି ଥାଉ। ଆଉ ଯେହେତୁ ମାସଟି ଚାରୋଟି ଗୁରୁବାର, ଆଉ ଚାରୋଟି ଗୁରୁବାରରେ ମାଆଙ୍କ ପାଖରେ ଯେମିତି ଭୋଗ ଦେବା କଥା ମୁଁ ସେମିତି ସବୁ ପାଳିରେ ଭୋଗ ଦେଇଛି। ଆଉ ଲାଷ୍ଟ ପାଳିରେ ମାଆଙ୍କ ପାଖରେ ପିଠା ଭୋଗ ବି ଦେଇଛି। ଜାଣିନି ମାଆଙ୍କ ଗୋଟେ ମାସରେ ମାଆଙ୍କ ପାଖରେ ମୁଁ କ'ଣ ପୂଜା ଭୁଲ ଠିକ୍ ବି ମୁଁ ଜାଣିନି, ଭୁଲ ବି କିଛି ହେଇପାରିଥାଏ।
ସେଥିପାଇଁ ମାଆଙ୍କ ପାଖରେ ପ୍ରଥମ କରି କ୍ଷମା ତ ମାଗି ନେଇଛି। ମାସ ଯାକରେ ମାଆଙ୍କୁ ଯେହେତୁ ମୋ ଘରକୁ ଆଣିଥିଲି, ମାଆଙ୍କୁ ମୁଁ କେମିତି ମାଆଙ୍କୁ ପୂଜା କରିଛି ଜାଣିନାହିଁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ମାଣବସା ଶେଷ ମାନେ ମାର୍ଗଶିର ମାସର ଶେଷ ଗୁରୁବାରଟି। ଆଉ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ମୁଁ ତ ସକାଳେ ଉଠିକି, ମାନେ ରାତି 3ରୁ ଉଠିକି ମାନେ ପୂଜା ବି ଚାଲିଛି। ଆଉ ବହୁତ ଖୁସି ଅଛି ଆଉ ବେଶୀ ଦୁଃଖ ବି ଲାଗୁଛି। ଆଉ ଏଇ ଯେଉଁ ମୋ ଠାକୁର ଘର ଭିତରେ ମା, ଗୋଟେ ମାସ ଯାକ ମୁଁ ତାଙ୍କୁ ପୂଜା କରୁଥିଲି। ଆଉ ଆଜି ମାନେ ମାଆଙ୍କୁ ସନ୍ଧ୍ୟାବେଳେ ମାନେ ପୂଜା ସାରିକି ମାଆଙ୍କୁ କାଲି ଉଝାଯିବ। ଆଉ ସେଇଟା ବେଶୀ ମାନେ ଦୁଃଖ ବି ଲାଗୁଛି। ମାଆଙ୍କୁ ମାନେ ଠାକୁର ଘରକୁ ପଶି ଆସିଲେ ବେଶୀ କରି ଲାଗିବ ଯେମିତି ଏଠି କିଏ ଜଣେ ଅଛି। ଆଉ କାଲିଠୁ ଲାଗିବ ଯେମିତି ଏଇ ଜାଗାଟା ହିଁ ଏତେ ଫାଙ୍କା ଲାଗୁଛି। ଆଉ ବହୁତ ଦୁଃଖ ବି ଲାଗିବ। ମାଆଙ୍କୁ ହୃଦୟରୁ ସହ ମୁଁ ବହୁତ ଭଲ ପାଏ ମାଆଙ୍କୁ, ଆଉ ସମସ୍ତେ ତ ମାଆଙ୍କୁ ଭଲ ପାଆନ୍ତି। ଆଉ ମାଆଙ୍କୁ ମାସ ଯାକରେ ମୁଁ ଯାହା ବି ପୂଜା କରିଛି, ଆଉ ଗୋଟେ ମା ପାଖରେ ଗୋଟେ ଝିଅ ଯାହା ବି ଭୁଲ କଲେ ମା ତାକୁ କ୍ଷମା କରିଦିଏ। ଆଉ ମୁଁ ତ ଭାବୁଛି ମୋ ମା ପାଖରେ ମୁଁ ଯାହା ବି ଭୁଲ କରିଛି, ମା ମୋତେ କ୍ଷମା କରିଦେବେ ବୋଲି ଆଶା ଓ ବିଶ୍ୱାସ ଅଛି। ଆଉ ମୋ ପୂଜାରେ ଯାହା ବି ଆପଣମାନେ ମୋ ପୂଜାକୁ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଏବେ ରହିଲି ଆଜ୍ଞା, ଲଭ୍ you, Jay Jagannath.